ଇଏ ହେଉଛି ସରପ୍ରାଇଜ୍ ଗିଫ୍ଟ, ଯେଉଁଟାକି ଆମର ଆଣିଥିଲି ଏବେ। ଆବେ ତୁ ଏଡ଼ା ଡୁଗୁ ବାବା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କର ବହୁତ ଭଲ ଆଉ ଖୁସିରେ ଥିବେ। ଦେଖନ୍ତୁ କେମିତି ଦେଖାହେଉଛି, ୱାଓ। ଏଠି ଟୁଗୁରୁ ଆମର ସକାଳୁ ସକାଳୁ ତାର ମାନେ କ'ଣ ନିତ୍ୟକର୍ମ ସାରିବା କାମ ଷ୍ଟାର୍ଟିଂ ହେଇଯାଇଛି। ତ ସିଏ ତାକୁ ନେଇ ଘରେ ବାନ୍ଧିବା, ପାରାକୁ ଚାଲ ଖୋଲିବା। କାମ ଦୁନିଆ ବହୁତ ଦିନ ପରେ। ମୁଁ କହିଥିଲି ଯେମିତିକି କାଲିର ଭିଡ଼ିଓରେ, ମାନେ କ'ଣ କାଲି ଆମର ପିଜନ୍ ଆସୋସିଏସନ୍ ଯାଜପୁରର ପ୍ରାଇଜ୍ ସେରିମନି ହେଉଥିଲା। ଆଉ ମୁଁ କହିଥିଲି କାଲିଠାରୁ ଭିଡ଼ିଓ ଡେଲି କରିବି ବୋଲି, ଆଉ ବନ୍ଦ କରିବିନି। ତ ଏବେ ଦେଖନ୍ତୁ, ଆମର ସେଠି ଏ ଗଞ୍ଜାଟି ନୂଆ ଆସିଛି। ଆହୁରି ଗୋଟେ ଅଛି, ସରପ୍ରାଇଜ୍ରେ ଦେଖେଇବି ନିହାତି। ଇଏ ଦେଖନ୍ତୁ, ବ୍ଲାକ୍ ଫାଇଟର ଛୁଆ ଦୁଇଟା ଅଛି ଏଠି, ସେମାନେ ବୁଲୁଛନ୍ତି। ଶୁଣୁ, ବୁଲିକି ଆସିଲୁ, ଚୁପ୍ କି ବ। ଆକୁ ମୁଁ ଖୋଲି ଦିଅନ୍ତି ଏ ଘରେ। ଖୋଲିଦେଲେ କ'ଣ ହେବ ନା, ଏଠି ଯେତିକି ଆମର ଭଲ ମନ୍ଦ ଜିନିଷ ଅଛି, ତାଙ୍କ ଡଗ୍ ଫୁଡ଼୍ଟା, ଯେତିକି ଭଲ ମନ୍ଦ ଜିନିଷ ଅଛି, ସେ କିଛି ରଖିବନି, ସବୁ କାମୁଡ଼ିକି ଛିନଫିନ କରିଦେବ। ସେଥିପାଇଁ ବାନ୍ଧି ଦେଉଛି। ଓକେ, ଏଠି ଦେଖନ୍ତୁ, ସବୁ ଧାନ ଫାନ ପକେଇକି ପୁରା ରେଡ଼ି କରିଦେଇଛି, ସଫା ବି ପୁରା ଭଲସେ କରିଦେଇଛି। ଏବେ ପାରାମାନଙ୍କୁ ଖୋଲିବା, ଖୋଲିକି ଦେଖାଉଛି। ଚାଲ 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 ଜାଗ। ଆ ପାଇଁ ଯଦି କାହା ପାଖରେ ଭାଇ ଜଣେ ମେଲ୍ ଥିବ, ଜିରିଆ ମେଲ୍, ମୋତେ ଟିକେ ମେସେଜ୍ କରିବେ ପର୍ସନାଲି, ନହେଲେ କମେଣ୍ଟ ବି କରିବେ। ଇଏ ହେଉଛି ସରପ୍ରାଇଜ୍ ଗିଫ୍ଟ, ଯେଉଁଟାକି ଆମର ଆଣିଥିଲି ଏବେ ଏବେ। ଗିଫ୍ଟ ଦେଇନାହାନ୍ତି କେହି, କିଣିକି ଆଣିଛି। ଆଉ ଦେଖାଯାଉ, ତାଙ୍କର ପର୍ସନାଲ୍ ଖାଇବା ପାଣି ତାଙ୍କୁ ଛଡ଼ା ହିଁ ଯାଉନି। ସେଠି ବି ଗୋଟେ ଅଛି। ସବୁ ବର୍ତ୍ତମାନ ଏଠି ଖାଉଛନ୍ତି, ପିଉଛନ୍ତି। ପାଣି ଫାଣି ଦେଇଦେଲି। ଏମାନେ ସବୁ ବସିଛନ୍ତି। ହଁ, ଇଏ ବି ଆମର ବହୁତ ପୁରୁଣା ପାରା, ଯିଏକି ଆମ ଘରକୁ ପଳେଇ ଆସିଛି ବହୁତ ଦିନ ଆଗରୁ। ଆଉ ତା ପାଇଁ ଇଏ ଗୋଟେ ଅଣ୍ଡା ଦେଇଛି ସିଏ। ତା ମେଲ୍ଟା କୁଆଡ଼େ ଯାଇଛି ପଦାକୁ ବୋଧେ ବୁଲିବାକୁ। ଜଟି ମେଲ୍ଟା ଅଛି ତାର, କୁଆଡ଼େ ଗଲା? ଓ ହେଇ ବସିଛି ଉପରେ ଓଇଟା, ସେଟା ପାଦି ଜଟିଟା। ଏମାନେ ସବୁ ଯାଉଛନ୍ତି। ଆ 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 ଆ। ଆବେ ତୁ ହେଠି କ'ଣ କରୁଛୁ ବେ? ହେଠି ତ କାମ କ'ଣ ନା? ତା କୋଉଠି ଚଢ଼ିଛି ସିଏ। ସେଠି ତୋର କାମ? ତୁ ତ ଗୋଟେ ପିଲା, ତଳେ ଆସିକି ବସିବୁ କି ତଳେ ବୁଲିବୁ, ତୋର ସେଠି କାମ କ'ଣ? ପଳିଆ ପଳିଆ, ତୁ ପାରା ହୋନା, ତୁ ଆମର କୁକୁଡ଼ା ହେଇକି ରହ। ହଁ, ଦେଖନ୍ତୁ, ଏ ଜାଗାଟା ପୁରା ସଫା କଲି। ଏଇ ସାଇଡ଼୍ଟା ଯାହା ଖାଲି ଟିକେ ରହିଛି, ସେ ଅଳିଆକୁ ସଫା କରିଦେବି ଧୀରେ ଧୀରେ। ଟିକେ ଚିପ୍ସ ଫିପ୍ସ ସବୁ ମାନେ ରଖିଛି ବୋଲି ଏକାଠି କରିକି ସଫା କରୁନି। ଆଉ ଏଇ ଯେଉଁ ଉପରଟା କୋତରା ଦେଖାହେଉଛି, ସେଇଟା ବର୍ଷା ହେଉଛି ବୋଲି ମୁଁ ଘୋଡ଼େଇଛି। ଗୋଟେ ଭଲ ପାଲଟେ ଆଣିକି ତାକୁ ବାଉଁଶ ବନ୍ଧା ସିଷ୍ଟମ୍ କରିକି ଓଳେଇ ଦେମି। ଏଟା ବି ଆଉ କୋତରା କରିବିନି। କାଲି ଏଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବି, ସଫା ପୁରା କରିଦେବି। କରିଦେଇ କରିବି। ପାରା ଜଷ୍ଟ ଟିକେ ଖୋଲି ଦେଇଥିଲି, ସବୁ ଦାନା ଡାକିବା ଏଇଠିକି ଖାଇବେ। ସେତିକି ସଫା ଦେଖା ହେବା ପଛରେ ମୋ ଝାଳ ବୋହିଗଲାଣି। ଏକୁ ସବୁ ରାମ୍ପି ରୁମ୍ପିକି ସଫା କଲି। ଏଠି ଏଇ ପହଁରା ପଡ଼ିଛି, ଉପରେ ପହଁରା, ସେକଡ଼େ ହେଇ ଫାଉଡ଼ା ଥୁଆ ହେଇଛି। ଏଇ ଜାଗାଟା ଟୋଟାଲ୍ ସଫା କଲି। ଆବେ ହେଇ, ତମକୁ ଆଉ ଗୋଟେ କେଉଁଠି କିଛି ମିଳିଲାନି ନା? ତମେ ଆସି ଲାଷ୍ଟକୁ ସେଇଠି ଭାତ ଖାଇଲଣି। ଆଉ ବୁଲା ଚରା ହେଇଯାଅ ତମେ ନହେଲେ। ଆଉ ବିଲେଇ ଆସିବ, ଖାଇଲ କିଛି ନାହିଁ, ବିଲେଇ ଆସିବ ରେ। ଗୋଡ଼ାନି ସେ ପାରା ଗୋଡ଼ା ଧରିକି ତମେ ପଳେଇ ଆସିବ ସେ ଏକାଥରେ। ହାରାମି ଅଛି ହାରାମି। ସବୁ ଆସିକି ଏଠି ଖାଉଛନ୍ତି। ସେପଟରେ କିଛି ମାଟି ତ ଏପଟରେ ଏମାନେ ସବୁ ଖାଉଛନ୍ତି। ମୁଁ ବି ଗାଧେଇକି କାମ ସାରିଲିଣି। ଗାଧେଇ ସାରିକି ଏତିକି କଲି, ମାନେ ଗାଧେଇବା ପୂର୍ବରୁ କରିନଥିଲି, ଗାଧେଇ ସାରିକି କଲି। ସେଠି ସେ ଗଞ୍ଜା ଚରୁଛି ତ ଏଠି ଏମାନେ ଖାଅ। ହଁ, ହାତକୁ ଡାକିଲେ ଆସିବେ ବୋଧେ। ଡାକିବା, ଠିକ୍ ଅଛି, ଟାର୍ଗେଟ୍ ନେବା। ଆ ଆ।
ଆ ଆ ଆ ଆ। ଜଣେ ଆସିଲା ମାନେ ସବୁ ମାଡ଼ଗୋଳ। କାହିଁକି ସେ ଗଲା, ମୁଁ ଯିବି। ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି ନା, ଆଉ ଗୋଟେ ହାତ ଦେଖେଇଲେ ସମସ୍ତେ ଆସି ବସିବେ। ତା ଉପରେ ତାପରେ ଏସବୁ କ'ଣ? ମୋ ମୁଣ୍ଡରେ ବସ। ତା ବେକ ଚାପି ହେଉଛି, ସେ କ'ଣ ଖାଇବ? ତମେ ଏମିତି ହେଲେ। ବାବୁ ଆମର ପଦାକୁ ବାହାରିଲେ, ପାରାଙ୍କ ସାଙ୍ଗରେ ବୁଲିକି ଖାଇବେ। ଓ ଖାଅ, ଏସ୍ କର। ମୁଁ ଟିକେ ଭିତରେ ସଫାସଫି କ'ଣ ହେଲା ଟିକେ ଦେଖିଦିଏ ଭିତରେ। ଏଇ ଭାଡ଼ିଟାକୁ ଚେଞ୍ଜ କରିବା। ଯଦି ବି କାହା ପାଖରେ ଭାଇମାନେ ଭାଡ଼ି ଗୋଟେ ଅଛି, ମାନେ କମ୍ ବଜେଟ୍ରେ ମୋ ପାଇଁ ଭଲ ହେଇପାରେ 10ଟା ଖୋପ ଭିତରେ, ତ ମୋତେ ଟିକେ କମେଣ୍ଟ କରିବେ, ମୁଁ ଭାଇଙ୍କ କତିରୁ ଆଣିବି। କମ୍ ବଜେଟ୍ରେ ମୋତେ ଟିକେ ଦରକାର ଗୋଟେ, ଯାହା ବି ହେଲେ। ଏ ଭାଡ଼ି ଦେଖନ୍ତୁ, ଏଠି ପଟା ଦେଇକି ଚଲେଇଛି, ଏ ଭାଙ୍ଗିଗଲାଣି। ଏପଟେ ବି ଦେଖନ୍ତୁ ଭାଙ୍ଗି ଯାଇଛି। ହେଲା, ଏଇଟା ଦେଖିବେ ଯଦି, ଏ ଦେଖନ୍ତୁ ଅବସ୍ଥା ନାହିଁ ଆଉ ସେ ଭାଡ଼ିର। ଏଇ ଟାଇପ୍ର ବହୁତ କିଛି ଅସୁବିଧା ଅଛି। ସେଠି ଆସିକି ଗୋଟେ ବାଜ ଏବେ ବସିଛି, ସେ ଗଞ୍ଜା ପୁରା ତାକୁ ଜଗିଛି, ମାନେ ସେ ଛୁଆଙ୍କୁ ବୋଧେ ନବ ବୋଲି କାହାକୁ ଆସିଛି। ଏ ପେଣ୍ଠି ବି ପୁରା, ଗଞ୍ଜା ପୁରା ରେଡ଼ି ହେଇଗଲେଣି। ସେ ଆସିକି ବସିଛି, ଦେଖୁନା କେମିତି ହଲୁନି, ଦେଖୁଛ? ଆମ ଗଞ୍ଜା ଆଉ ଡୁଗୁର ବର୍ତ୍ତମାନ ଜୋରଦାର ଲଢ଼େଇ ଷ୍ଟାର୍ଟିଂ। ମାନେ ସିଏ ତା ବାଟରେ ତା କାମ କରୁଛି, କିନ୍ତୁ ଇଏ ତାର ଏଠି ତାକୁ ଡରୁଛି। ଭଲ, ଡରିବା ଭଲ, ଖରାପ ନୁହେଁ। ସେପଟେ ସେ ପେଣ୍ଠି ଅଛି, ସେ ପଳାନ୍ତୁ ସାଙ୍ଗ ହେଇକି। ତୁ ସିଆଡ଼େ କୁଆଡ଼େ ଗଲୁ? ଏଇ ପଳିଆ ଆ। ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଆଗକୁ ବହୁତ କିଛି ନୂଆ ନୂଆ ପେଟ୍ ଆଣିବା, ଯେମିତିକି ଆହୁରି ଡଗ୍ ଆଣିବା, ଆହୁରି ବହୁତ କିଛି ଆଣିବା, ହଂସ ଆଣିବା, ଟର୍କି ଆଣିବା, ବହୁତ କିଛି ମନରେ ଅଛି, ବହୁତ କିଛି ଆସିବ। ସେତିକି ଆପଣମାନେ ସପୋର୍ଟ କଲେ ନିହାତି ହେବ। ସେଠି ସେ କାଠରେ ପାଣି ଦେଉଛି। ଏଠି ସମସ୍ତଙ୍କୁ ଗୋଡ଼େଇକି ନେଇ ଘରେ ପୁରେଇଦେବା। ଏ ଘରୁ ଚାଲ,